ସଂଘ ରାୟଗଡ଼ା ଶାଖାର ପ୍ରତିଷ୍ଠା ଉତ୍ସବ। 7 ତାରିଖ ଦିବ୍ୟଦର୍ଶନ ସଂଘର ରାୟଗଡ଼ା ଆଶ୍ରମ ପ୍ରତିଷ୍ଠା ଦିବସ ପାଳିତ ହେବା ସହ ପ୍ରାୟ 600 ଜଣ ଗୁରୁ ଭାଇ ଭଉଣୀଙ୍କ ଦୀକ୍ଷାବାର୍ଷିକ ସତ୍ସଙ୍ଗ ମହାସମାରୋହରେ ପାଳିତ ହୋଇଛି। ଏହି ସତ୍ସଙ୍ଗ ସମାରୋହ ଦୁଇଟି ଅଧିବେଶନ ମାଧ୍ୟମରେ ପାଳିତ ହୋଇଛି। ସହସ୍ରାଧିକ ଗୁରୁ ଭାଇ ଭଉଣୀଙ୍କ ଉପସ୍ଥିତିରେ ଦିବ୍ୟଦର୍ଶନ ସଂଘର କେନ୍ଦ୍ରୀୟ କମିଟିର ବରିଷ୍ଠ ଗୁରୁଭାଇ ଶ୍ରୀ କେଶବ ଭାଇ, ଶ୍ରୀ ସୁନାରାମ ଭାଇ, ଶ୍ରୀ ନିରଞ୍ଜନ ଭାଇ, ଶ୍ରୀ ରମେଶ ଚନ୍ଦ୍ର ଛୁଆଳ ସିଂ ଭାଇ ପ୍ରଭୃତି ଆଶ୍ରମ ପ୍ରତିଷ୍ଠାର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ସାମ୍ପ୍ରତିକ ସମାଜରେ ଆଶ୍ରମର ଭୂମିକା ଓ ଉପାଦେୟତା ତଥା ମନୁଷ୍ୟ ଜୀବନରେ ଦୀକ୍ଷାର ଆବଶ୍ୟକତା, ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ଦିବ୍ୟ ଦର୍ଶନ ଶୈଳୀରେ ସହଜ, ସରଳ ଓ ସାବଲୀଳ ଭାଷାରେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଦୀକ୍ଷାଦାନ ବ୍ୟବସ୍ଥା ମାଧ୍ୟମରେ ଆଜି ଦିବସରେ ସଂଖ୍ୟାଧିକ ଭାଇ ଭଉଣୀ ଦିବ୍ୟ ଦର୍ଶନର ପରିବାରଭୁକ୍ତ ହୋଇଥିଲେ। ସମସ୍ତ ଗୁରୁ ଭାଇ ଭଉଣୀ ଭଗବତ ପ୍ରେମୀମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଜ୍ଞାନଯଜ୍ଞ ମାଧ୍ୟମରେ ଆୟୋଜିତ ଏହି ଉତ୍ସବରେ ସର୍ବଶ୍ରୀ ଡ୍ରିକା ଭାଇ, ଜଗଦୀଶ ଭାଇ, ଗୋପୀ ଭାଇ, ଶ୍ରୀନୁ ଭାଇ, ଗାନ୍ଧୀ ଭାଇ, ନାଗା ଭାଇ, ସନ୍ତୋଷ ଭାଇ, କାଳୁ ଭାଇ, ସିଦ୍ଧାର୍ଥ ଭାଇ, ବସନ୍ତ ଭାଇ, ରଜନୀ ଭାଇ, କେଦାର ଭାଇ, ଦାଶରଥୀ ଭାଇ, ଅବିନାଶ ଭାଇ, ବଦ୍ରି ଭାଇ, ଟୁନିଆ ଭଉଣୀ, ଗନ୍ତାୟତ ଭଉଣୀ, ଭାଗ୍ୟବତୀ ଭଉଣୀ, ଆରତୀ ଭଉଣୀ, ମାଧବୀ ଭଉଣୀଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଗୁରୁ ଭାଇ ଭଉଣୀ ସକ୍ରିୟ ସହଯୋଗ ପୂର୍ବକ ଏହି ଜ୍ଞାନ ଯଜ୍ଞକୁ ସଫଳ କରିଥିବାରୁ ସମସ୍ତଙ୍କୁ ରାୟଗଡ଼ା ଶାଖା ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।